ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଶ୍ରୀରାମଙ୍କ ପରମ ଭକ୍ତ ହନୁମାନଙ୍କୁ ମାତା ସୀତା ଚିର ଅମର ରହିବା ପାଇଁ ଆଶୀର୍ବାଦ ଦେଇଥିଲେ। କଳିଯୁଗରେ ଶୀଘ୍ର ପ୍ରସନ୍ନ ହେଉଥିବା ଦେବତାମାନଙ୍କ ମଧ୍ୟରେ ହନୁମାନ ଜଣେ। ହନୁମାନଙ୍କ ଅନେକ ମନ୍ଦିର ଥିଲେ ମଧ୍ୟ କିଛି ମନ୍ଦିର ଭିନ୍ନ ବିଶେଷତ୍ୱ ପାଇଁ ପ୍ରସିଦ୍ଧ। ମଧ୍ୟପ୍ରଦେଶର ଇନ୍ଦୋର ନିକଟରେ ଥିବା ସାମ୍ବେର ଏକ ମନ୍ଦିର ସମ୍ପୂର୍ଣ୍ଣ ଭିନ୍ନ। ଏହି ମନ୍ଦିରରେ ହନୁମାନଙ୍କ ଓଲଟା ମୁହଁ ଥିବା ପ୍ରତିମା ଅବସ୍ଥିତ। ଏହି ମନ୍ଦିର ପାତାଳ ବିଜୟ ହନୁମାନ ମନ୍ଦିର କୁହାଯାଏ। ଏହି ମନ୍ଦିର ଇନ୍ଦୋର ଓ ଉଜ୍ଜୟିନୀ ମଧ୍ୟରେ ଅବସ୍ଥିତ। ଇନ୍ଦୋରରୁ ଏହାର ଦୂରତା 30 କିଲୋମିଟର। ଇନ୍ଦୋରକୁ ଯିବା ପାଇଁ ବଡ଼ ବଡ଼ ସହରରୁ ଗମନାଗମନ ସୁବିଧା ରହିଛି। ଏଥିପାଇଁ ଆକାଶ ମାର୍ଗ ମଧ୍ୟ ସୁବିଧାଜନକ। ଏହି ପ୍ରତିମାଟି ଓଲଟା ମୁହଁ ଥିବା ସିନ୍ଦୁର ଲାଗିଥିବା ପ୍ରତିମା। ଏହି ମନ୍ଦିରଟି ରାମାୟଣ ସହ ଜଡ଼ିତ। ଏହି ମନ୍ଦିରରେ ଜଳି, ନିମ୍ବ, ବର ଓ ଦୁଇଟି ପାରିଜାତ ବୃକ୍ଷ ଅଛି। ପାରିଜାତରେ ହନୁମାନ ବାସ କରୁଥିବାର କୁହାଯାଏ। ମନ୍ଦିର ଆଖପାଖରେ ଶୁଆ ବାସ କରୁଥିବାର ଦେଖାଯାଏ। କୁହାଯାଏ କି ତୁଳସୀ ଦାସ ଶ୍ରୀରାମଙ୍କୁ ଦର୍ଶନ କରିବାକୁ ଚାହୁଁଥିଲେ। ସେତେବେଳେ ହନୁମାନ ଶୁଆ ରୂପ ଧାରଣ କରି ତାଙ୍କୁ ଶ୍ରୀରାମଙ୍କ ଦର୍ଶନ କରାଇଥିଲେ। ଏହି କାରଣ ପାଇଁ ଏଠାରେ ଶୁଆ ମଧ୍ୟ ପୂଜନୀୟ। ଏହି ମନ୍ଦିରରେ ହନୁମାନଙ୍କ ଓଲଟା ପ୍ରତିମା ସହ ରାମ, ସୀତା, ଲକ୍ଷ୍ମଣଙ୍କ ସହ ଶିବ ପାର୍ବତୀଙ୍କ ମୂର୍ତ୍ତି ମଧ୍ୟ ରହିଛି। ମାନ୍ୟତା ଅଛି କି ଲଗାତାର ତିନୋଟି କିମ୍ବା ପାଞ୍ଚଟି ମଙ୍ଗଳବାର ଦର୍ଶନ କଲେ ମନୋକାମନା ପୂରଣ ହୋଇଥାଏ। ରାମାୟଣରେ ଅହିରାବଣ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ବନ୍ଦୀ କରି ପାତାଳରେ ରଖିଥିଲା। ସେହି ସମୟରେ ହନୁମାନ ପାତାଳ ଯାଇ ଅହିରାବଣକୁ ବଧ କରି ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ରକ୍ଷା କରିଥିଲେ। ହନୁମାନ ଏହି ସ୍ଥାନରେ ପାତାଳ ଲୋକରେ ପ୍ରବେଶ କରିଥିଲେ। ସେଥିପାଇଁ ସେହି ସ୍ଥାନରେ ହନୁମାନଙ୍କ ଓଲଟା ମୂର୍ତ୍ତି ସ୍ଥାପିତ ହୋଇଛି। ଧନ୍ୟବାଦ।
हनुमान जी महाराज की जो कृपा है, वह समस्त भक्तों पर बनी रहे। श्री राम पाताल विजय उल्टे हनुमान जी आपके चैनल के माध्यम से इस प्रोग्राम को जो भी नेत्र से दर्शित करे, देखे और कर्ण के माध्यम से सुने, उन सभी को भगवान हनुमान जी की विशेष कृपा रहे। इसी के साथ जय सिया राम, जय हनुमान।